ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଏପ୍ରିଲ 4 ତାରିଖ କଳାହାଣ୍ଡି ଗସ୍ତ କାର୍ଯ୍ୟକ୍ରମକୁ ବିରୋଧ କରି ଗତ ସୋମବାର ସନ୍ଧ୍ୟାରେ କେସିଙ୍ଗା ରାଜୀବ ଗାନ୍ଧୀ ଛକଠାରେ ଜିଲ୍ଲା କଂଗ୍ରେସ ଏବଂ କେସିଙ୍ଗା ବ୍ଲକ କଂଗ୍ରେସ ପକ୍ଷରୁ ପ୍ରତିବାଦ ସଭା ଆୟୋଜିତ ହୋଇଯାଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ହୋଇଥିବା ଏହି ପ୍ରତିବାଦ ସଭାରେ ଜିଲ୍ଲା କଂଗ୍ରେସ ସଭାପତି ଗୋବର୍ଦ୍ଧନ ଦାସ, ପୂର୍ବତନ କଂଗ୍ରେସ ସଭାପତି ହିମାଂଶୁ ଶେଖର ଦାସ, ପୂର୍ବତନ କେସିଙ୍ଗା ନଗରପାଳ ରାମକୁମାର ଜୈନ ପ୍ରମୁଖଙ୍କ ସହିତ ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ।
କଳାହାଣ୍ଡି ପ୍ରତି ଅପମାନ ନେଇ ସେଇଟା। ଇନ୍ଦିରା ଗାନ୍ଧୀ ତତ୍ତା ଖରାରେ ଆସିକ ଭାଷଣ ଦେଇଛନ୍, ରାଜୀବ ଗାନ୍ଧୀଜୀ ଦେଇଛନ୍, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ତତଲା ଖରାରେ ଆସିକରି ଖୋଲା ମଇଦାନରେ ଭାଷଣ ଦେଇଛନ୍। ଆର୍ ଇ ନିଶୁମ୍ଭ ହେବା ଆର୍ ଏୟାର କଣ୍ଡିସନରେ ବସବା। ଏ ଭାରତବର୍ଷର ସମ୍ପତ୍ତି 10 କୋଟି ଟଙ୍କାର ପେଣ୍ଡାଲ, 10 କୋଟି ଟଙ୍କାର ପେଣ୍ଡାଲ ଲାଗିছে।
ଏ ଅବସରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରିବା ସହିତ କଳାହାଣ୍ଡି ପ୍ରତି କେନ୍ଦ୍ରର ବିଜେପି ସରକାର ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ବୋଲି ଅଭିଯୋଗ କରିଥିଲେ। କେସିଙ୍ଗାରୁ ପରେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।